ଗୋଟିଏ ପରେ ଗୋଟିଏ ପଛକୁ ପଛ ଆସି ପିଟି ହୋଇଗଲା ଗାଡ଼ି। ଏକା ସାଙ୍ଗରେ ପିଟି ହେଲା 48ଟି ଗାଡ଼ି। ସିରିଜ୍ ଦୁର୍ଘଟଣାରେ ଦୋହଲିଗଲା ବ୍ରିଜ୍। ଗୁରୁତର ଭାବରେ ଆହତ ହେଲେ 40ରୁ ଅଧିକ ଲୋକ। ତେବେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ବେଙ୍ଗାଲୁରୁ ନାଭାଲେ ବ୍ରିଜ୍‌ରେ ଘଟିଯାଇଛି। ଏକ ଟ୍ରକ୍ ଦ୍ରୁତ ଗତିରେ ଆସି କାରଗୁଡ଼ିକୁ ପଛପଟୁ ଧକ୍କା ଦେଇଥିଲା, ଯାହାପରେ ଏମିତି ସିରିଜ୍ ଦୁର୍ଘଟଣାର ଶିକାର ହୋଇଥିଲେ ଲୋକେ। କିଛି ସମୟରେ ବ୍ରିଜ୍ ଉପରେ ସବୁକିଛି ବଦଳି ଯାଇଥିଲା। ଲୋକେ ଚିତ୍କାର କରିବାକୁ ଆରମ୍ଭ କରିଥିଲେ। ଅଚାନକ ଏମିତି ସବୁ କିଛି ସେକେଣ୍ଡରେ ମାତ୍ର ଘଟିଯାଇଥିଲା। ଏ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେତେ ଭୟଙ୍କର ଏ ଦୃଶ୍ୟ। ଗାଡ଼ିଗୁଡ଼ିକ ସବୁ ଦୁର୍ଘଟଣାର ଶିକାର ହୋଇ ଭାଙ୍ଗି ଯାଇଛି। କିଛି ଗାଡ଼ିରୁ ତ ଧୂଆଁ ବି ବାହାରୁଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଖବର ମୁତାବକ, ବ୍ରିଜ୍ ଉପରେ କିଛି କାମ ଚାଲୁଥିବାରୁ ଶହ ଶହ ଗାଡ଼ି ପଛକୁ ପଛ ଅଟକି ରହିଥିଲା। ଏହି ସମୟରେ ଏକ ଟ୍ରକ୍ଟି ଭାରସାମ୍ୟ ହରାଇ କାରଗୁଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ପଛକୁ ପଛ ଥୁଆ ହୋଇଥିବା ଗାଡ଼ି ମଧ୍ୟ ଦୁର୍ଘଟଣାର ଶିକାର ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା, ତାର ଯାଞ୍ଚ କରାଯାଉଥିବା ଟ୍ରାଫିକ୍ ଡିସିପି କହିଛନ୍ତି। Bureau report, Odisha Bhaskar.